तेरा तबीयत कैसा है?
ଦଉଛନ୍ତି ଇଏ ପାଗଳା ଲୋକରେ।
ସୀମାର ରୁହ ତୁମର ହେଲା, ସୀମା ଭୁଲି ଯାନା ହେଲା। ହଁ, ଟିକେ ରୁହ। ତୁମର ତୋ ସବୁ ମାନତେ ବୋଧେ ମତେ।
ତ ଫିର ମୁଁ ଭଲ କଥା ତ ଓ ମମି ରେ।
मम्मी रे।
ନା ନା ନା।
ସବୁ ଦେଖି।
ନା ନା।
ଓ ନୂଆ ବୋହୂ।
ଜୟ ଜଗନ୍ନାଥ।
ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟ ରାଜ ଆପଣମାନଙ୍କ ଗୁରୁ ବିଶେଷ ସବୁବେଳେ ଭଲରେ ଅଛୁ।
Oh my God.
ତ କାଲି ଯେମିତିକା ବ୍ଲଗ୍ରେ ଦେଖିଲ, ରାଜ ମୋତେ ଗିଫ୍ଟ କରିଥାନ୍ତେ, पर ମୁଁ ହିଁ ରାଜକୁ ସରପ୍ରାଇଜ କରିଦେଇଥିଲି। ତ କେମିତିକା ଲାଗିଲା ମୋ ସରପ୍ରାଇଜ?
ସରପ୍ରାଇଜ ତମର ମୁଁ ପିନ୍ଧିକି ବସିଛି, ତ ନିହାତି ମତେ ବହୁତ ବହୁତ ଭଲ ଲାଗୁଛି।
पर ଇଏ ଦେଖ, ଇଏ ତ ଭଲ କଥା ନୁହେଁ ନା ତମକୁ ମୁଁ
କିନ୍ତୁ କିନ୍ତୁ କାଲି ସତ କଥା ମତେ ନା ମୁଁ ବହୁତ ଦୁଃଖ ଲାଗିଲା ମତେ, ଯେତେବେଳେ ମୁଁ ଆସିକି ପ୍ରିୟାଙ୍କ ହାର ଗୁଡ଼ା ଦେଖୁଥିଲି ନା, ମତେ ଇଚ୍ଛା ହେଲା ନାଇଁ ୟାର।
ନା, ମୋତେ ବହୁତ ଭଲ ଲାଗୁଛି। ଗଳାରେ କେମିତିକା ଲାଗୁଛି ମୋତେ କମେଣ୍ଟ କରିକି ଜରୁର କହିବ। ରାଜଙ୍କ ଗଳାରେ ମୋତେ ଲାଗୁଛି କି ଆପଣମାନଙ୍କୁ ବି ଏ ହାରଟା ମୋତେ ଡିଜାଇନଟା ଭଲ ଲାଗୁଥିବ, କାହିଁକି ନା ତାଙ୍କ ଉପରେ ସୁଟ୍ କରୁଛି, है ନା? କାହିଁକି ନା ସେ ଟିକେ ମୋଟା।
ବହୁତ ବହୁତ ଡିଜାଇନ ବାଛି ବାଛିକି, ହଜାରେ ଜାଗା ବାଛି ବାଛିକି ଆଜି ମାନେ ପ୍ରିୟା ଏଇଟା ଆଣିଛନ୍ତି ହେଲା। କାହିଁକି ନା ଯୁଆଡ଼େ ବି ଯିବ ତାକୁ ମୋଟା ଦେଖିଗଲା ମାନେ ହଁ, ଏଇଟା ହିଁ ନବା।
କାହିଁକି ନା ଇଏ ଟିକେ ମୋଟା ହେ ନା, ଆଉ ମୋଟାକୁ ଦେଖ, ହ୍ୟାଙ୍ଗରକୁ ଯଦି ଆମେ ମୋଟା ପିନ୍ଧିଦେବା କିଛି, ସେଟା ଲାଗିବ କି ହଁ, ହ୍ୟାଙ୍ଗରର କ୍ଲଥ୍ ଝୁଲାଇଛି।
ମତେ ଲାଗୁଛି ମୁଁ ପାତଳା ବି ଥିଲେ ମତେ ସେ ଏଇଟା ହିଁ ଆଣିଦେଇଥାନ୍ତା, ଏଇଟା ପୁରା ସତ କଥା।
ତ ଏଇଟା ସୁଟ୍ କରୁଛି ନା ସାଙ୍ଗମାନେ? ତ ଆଜିକା ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହବ, ତ କେହି ବି କୁଆଡ଼େ ବି ଯିବନି, ଫୁଲ୍ ଦେଖିବ।
ନିହାତି ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ୟାର। ଆମେ ସତରେ ଆପଣମାନଙ୍କ ପାଇଁ ବହୁତ ଖୁସି। ଆପଣମାନେ ଏମିତି ଆମକୁ ଭଲ ପାଆନ୍ତୁ, ବହୁତ ଖୁସି ଲାଗୁଛି ଆପଣମାନେ ଏମିତି ଆମକୁ ଭଲ ପାଉଛନ୍ତି।
ଯେମାନେ ନୟା ଆସୁଛି ସେମାନେ ପ୍ଲିଜ ସବସ୍କ୍ରାଇବ କରିଦେବ।
ତ ସବସ୍କ୍ରାଇବ ନିହାତି କରିବେ ଆଉ
ଏବେ ସିଏ ମୋ ମଥାରେ ତେଲ ନଗିଦେବେ। ଆଉ ଆମର ଏଠି ଦେଖ।
ଏଇଟା ଗୋଟେ କି କଥା ପ୍ରିୟା କହିଲ?
କଣ ତେଲ ନଗିଦବନି?
ମାନେ କି ସେଟା ତୁମେ ମତେ ପାଉଣା ମାଗୁଛ?
ତ ହଁ, ଭାବିନିଅ, ତେଲ ନଗିବା ତମ ହକ୍।
ଆକ୍ଚୁଆଲି ମୁଁ ୟାଙ୍କ ପାଇଁ ତେଲ ଲଗେଇ ଦିଅନ୍ତି, କିନ୍ତୁ ମୋ ହାତ ସବୁବେଳେ ଛନ୍ଦି ଯାଇ ବସିଗଲ।
Good husband.
Good husband.
ହଁ, ତ ତେଲ ନଗିଦିଅ, ଟିକେ ଟିକେ ନଗିଦବ, ଅନ୍ଦର ଅନ୍ଦର ନଗିଦବ।
ୟାର ବ୍ଲଗ ଫ୍ଲଗର ମତେ ଆଣିକି ମତେ ତେଲ ଲଗାଅ।
ତ ଗାମୁଛା ଲୋକ ପିନ୍ଧେନି, ତ କର ଜଲ୍ଦି ଜଲ୍ଦି।
ହଉ, ଠିକ ଅଛି, କରିଦଉଛି। କାହିଁକି ନା କାଲି ତୁମେ ଗିଫ୍ଟ ଆଣିଦେଇଛ ମାନେ ତୁମ ତ ଯେତେ ମେଞ୍ଜା ତୁମେ ନ ଉଠେଇବ ନା, ସେତେ ମେଞ୍ଜା ତୁମର ଇଏ ହଉନି।
ନା ରେ, ମୁଁ ସେ ଗିଫ୍ଟଟା କେତେ ଦିନ ଦେମି ଭାବିଥିଲି, ଠିକ ଅଛି ନା?
ମୁଁ ଜାଣିଛି, ମୁଁ ଜାଣିଛି ପ୍ରିୟା, I no. ଏମିତି କିଏ ସ୍ୱାମୀ ମାନେ ତାଙ୍କ ସ୍ତ୍ରୀକୁ ଲଗାଉଛନ୍ତି ଭଳିଆ ମତେ ଟିକେ କହିବ ତ।
କମେଣ୍ଟର କହିବ।
କହିବ, କହିବ।
ଆଉ ମତେ ଲାଗୁଛି 80% ଲୋକମାନେ କହିବେ ୟେସ୍, ମୋର ଲଗେଇ ଦିଅନ୍ତି।
ଯୋଉମାନେ କହିବେ ସତ କହିବେ, ମିଛ କାହିଁ କହିବେ ସେମାନେ?
କାହିଁକିନା ହଁ, ସେ ସତ ଲଗେଇ ଦଉଥିବେ ନା, ଯିଏ ବିଦେଶରେ ଅଛି ସେ ସତ ଲଗେଇ ଦଉଥିବ, କାହିଁକି ନା ତାଙ୍କ ପାଖରେ କୋଇ ଅପସନ୍।
ଯିଏ ଘର ଅଛି ସିଏ ଡର ଲଗେଇ ପାରୁନଥିବ, କାହିଁକି ନା ଶାଶୁ ଅଛନ୍ତି।
କେନେ ନା ମାଇପ ବୁଲା ବୁଲିବେ ସମସ୍ତେ, ସେମାନେ ଲଗେଇତେ ଯାଉଥିବେ, ଲଗେଇ ପାରୁନଥିବେ।
ହଁ, ସେଇଟା ହଉଛି ବ୍ୟାଡ୍ ଲକ୍। ଯୋଉ ଭାଉଜ ମାନେ ଧର ଯୋଉ ଭାବୁଥିବେ କି ମୋ ଭାଇ ମତେ, ତମ ଭାଇ ଆଦୌ ହେଲ୍ପ କରୁନାହାନ୍ତି, ସେମିତି କିଛି ନୁହେଁ। ସେମାନେ ବି ଚାହାନ୍ତି, ବଟ୍ ସେମାନେ ଏ ଦୁନିଆଟାକୁ ଦେଖିକି ହିଁ, ଏ ଦୁନିଆଟା ଏତେ ମାନେ ନେଗେଟିଭ ନା, ଏ ଦୁନିଆ ହିଁ ସେମାନଙ୍କୁ ଡିମୋଟିଭେଟ୍ କରେ।
ଡରନ୍ତି।
ଯେମିତି କିଛି ଆମେ ବି ଗୋଟେ ଭିଡ଼ିଓ ବନେଇବାକୁ ଯାଉନା, କିଛି ଲୋକ ଅଛନ୍ତି ଡିମୋଟିଭେଟ୍ କରନ୍ତି କି ଏମିତି କରାହୁଏନି, ସେମିତି କରାହୁଏନି। ତ ସେଠି ଗୋଟେ ସ୍ୱାମୀ ନା ଡିମୋଟିଭେଟ୍ ହେଇଯାଏ, ତ ସିଏ କରିପାରେନି। ବଟ୍ ଯେ ଧର ମୋର ଯେମିତି ଗୋଟେ ମାଇଣ୍ଡ ସେଟ୍ ଅଛି ନା, ମୋର ଫରକ ପଡ଼େନି, ତ ସେମିତି ମାଇଣ୍ଡ ସେଟ୍ କରିବାକୁ ପଡ଼ିବ ଆମ ଭାଇମାନଙ୍କୁ, ଯୋଉ ଭାଇମାନେ ଏତେ ଇଏ କରୁଛନ୍ତି।
ମଥାରେ ହେଲା ତେଲ ନଗା ସରିଗଲା, ସେଇଥିପାଇଁ ସିନ୍ଦୁର ସବୁ ତେଲର ଚାଲିଛି। ଏବେ ତ ମୁଁ ଗାଧିତେ ଯିମି। ସେ ସେମିତିଆ ନାହାଳୁଛି କେନେ କି ସୋନା?
କିଏ?
ଓ वहाँ पे ହଁ।
ନାଳୁଛି ମାନେ କାନ୍ଦି।
ତମେ ଏଠି ଯେ ବସିଛ ରାଜ, ଇଏ ଲୋକଙ୍କୁ ଜଣା ପଡୁନି କି ବର୍ଷା ହଉଛି? ତମକୁ ଭିଗିତେ ଇଚ୍ଛା ଅଛି ନା କଣ?
ହଁ, ମୁଁ ଗାଧେଇବି ଆଉ ଟିକେ ପରେ।
ଦେଇକି ଗାଧିମି ବୋଲି ଏଇଠି ବସିକି ଯେ ଭିଗୁଛ, ଇସୁନ ଫୁଲିଆ ଅଛି, ଜଣା ପଡୁନି ଆଉ ରାଜ ତମକୁ?
ଦିଲ୍ଲୀ ବାରିଶ ପ୍ରିୟା।
ତ ଦିଲ୍ଲୀ ବାରିଶ ହେଲା ତ ହେଲା କିସ?
ବହୁତ ଭଲ ଲାଗୁଛି ମତେ। ତୁମେ ଏତେ ନଟକି ଦେଖୁଛ କେନ?
କଥା ମାନୁନ କେନେ ରେ ରାଜ?
କଥା ମାନୁଛନ୍ତି କେନେ ନା, ମୋର ଭାଇ ଭିଜିବି।
ଭିଜିବ?
ହଁ।
ହଉ।
ମତେ ଭଲ।
ଭିଜ ନା, ଆସ ନା ଛୁଆ, ତୁ ପଳେଇ ଆସ। ଇଏ ମୋ କଥା ଶୁଣୁନାହାନ୍ତି ବିଲକୁଲ ବି, ୟାଙ୍କୁ अच्छे ସେ ଦଉଛି।
ହେଲା ହଁ, ଟିକେ ରୁହ।
ମାମି।
ପ୍ରିୟା, खड़ा हो, खड़ा हो। ତୁମେ ବି।
क्या हुआ? दोनों के दोनों पागल है। तेरा तबीयत कैसा है, हैं?
କିସ କରିବା ପ୍ରିୟା? ଆମେ କିସ କରିବା କୁହ?
ମଚକିଲା ପୁରା, ଦବି ହେଇଛି।
यहाँ पे
ଓ ମମି ରେ।
मम्मी रे।
ଆରେ ଜୋର ଢାଳି ଦେଇକି ଦୌଡ଼ିକି ଆସୁଥିଲା। ହଉ।
ଆ,
ହାଡ଼ ପେନ୍ ହଉଛି ପୁରା।
खड़े हो, खड़े हो, खड़े हो।
धीरे से, वो पैर से हाथ।
ମାଗୋ।
पागल है। हाँ, कुछ दर्द दर्द हुआ सुना ना।
कैसा आंटी है ये? बैठ के बह बह कर रहा है। कैसा मामी है ये?
हाँ, अभी काटू जा कैसी।
आराम से, जूता रहने दे, जूता रहने दे।
रुक जा, रुक जा। ତୁମେ ମୋ ପଛରୁ ତୁମକୁ ଦୌଡ଼ିବା ଦରକାର ଥିଲା।
ଆରେ ମୁଁ ପଛରେ ଦୌଡ଼ିଥିଲି ତ, ମୁଁ ତ ତୁ ୟାର କଣ ଆସିକି ପଡ଼ିଯିବୁ ବୋଲି କିଏ ଜାଣେ? ଯୋଉ ଢାଳି ଦେଇଛି ତ ତୁମକୁ କହୁଥିଲି ମାଡ଼େ। चलो धीरे से।
यार यार, ही दांत दिखा रहे, दांत दिखा रहे यहाँ से।
जा पागल यार। तुमको चाहेंगे।
बाद में
बाद में चाहेंगे।
बाद में चाहेंगे।
ତୋତେ ଟିକେ ଲାଜ ଲାଗୁନି? ପଡି ପୁଡାକି ଗୋଡ଼ ଭାଙ୍ଗିକି ଚାଲିଛୁ।
ନା ଜାଣିନି। ତମକୁ ପଛରେ କିଏ ଦୌଡ଼ିତେ କହୁଥିଲା?
ପଛରେ କିଏ ଦୌଡ଼ତେ କଲା? ତୁ ତ ନିଜେ ଦୌଡ଼ିକି ଗଲୁ। ଆଉ ଯୋଉ ଢାଳିଲା ପରେ ମୁଁ କିସ କଥା ନାଚିଥାନ୍ତି ବସିକି।
ତମେ ହିଁ କହିଲ ମତେ ଭିଗିତେ ଇଚ୍ଛା ହଉଛି।
ଭିଗିତେ ଇଚ୍ଛା ନାହିଁ ପ୍ରିୟା, ତୁମେ ବହୁତ ତୁମ ଡ୍ରାମା ବଢି ହଉଛି, ତୁମ ଡ୍ରାମା ବଢି ହଉଛି।
ज्यादा ପାଟି କରନି, ଚାଲ ଗାଧି ପଡିବ ଯାଅ। ହଁ, ତମ ଡ୍ରାମା।
କେତେବେଳେ ଛାଞ୍ଚା ପଡିଯିବ ମୋର, ସେତେବେଳେ ଠିକ ସେ ବୁଝିପାରିବ ତୁମେ।
ज्यादा କଥା ହଉନ।
ନଟଙ୍କି ନାହିଁ, ପାଣି ଫାଣି ଢାଳିବନି ଦେହ। ମୁଁ କେଇଠି ଏତେ ବର୍ଷା ହଉଛି ମୁଁ ଭିଜିବିନି।
ବର୍ଷା ତ ହଉଥିଲା, ମୁଁ କେତେ ତ ଡାକିନି ତମକୁ।
ସେ କଥା କୁହନି ହେଲା, କେତେବେଳେ ଦିମାଗ ଖରାପ ହେଇଯିବ। ତୁମ କଥା ସବୁ କଥା ମାନିତେ ହବ ତୁମ।
ତ ଫିର ମୁଁ ଭଲ କଥା କହୁଛି ତ।
ତୋ କଥା ସବୁ ମାନିତେ ହବ ତ ମତେ? ହଁ, ତୋ କଥା ସବୁ ମାନିତେ ହବ ମତେ? ଡ୍ରାମା ଦେଖଉଛି କିଛି।
କାହାକୁ?
ଦାଦା କଥା ହେଇନି, ଦାଦା କଥା କିଛି ହେଇନି। ସୀମାର ରୁହ ତୁମର ହେଲା, ସୀମା ଭୁଲି ଯାନା। ଏଇଠି ପିଟିବି ଧରି ଧରି, କେହି ବଞ୍ଚିତେ ପିଠର ପଡ଼ତେ କେହି ଆସିବନି। ଶୀତଳା, ତୁ ଖାଲି ଯାଇଛୁ କେନେ?
पापा को फोन कर दो।
पापा को क्या फोन कर दूं?
मम्मी बोलिए।
क्यों?
आप वो टीवी में रिचार्ज मंगाने के लिए।
टीवी में रिचार्ज करेंगे?
हाँ।
मैं बोलूंगा तो?
मम्मी।
मम्मी बोलेंगे। हैं? ଦାଦାଗିରି ତ। କଟି ଶାଢ଼ୀ ଆମର ଇଏ। ଭଗବାନ ଗୋଟେ ଭଲ ଶାଢ଼ୀ ଦେଲେନି, ଛୋଟ ଛୋଟ ଶାଢ଼ୀ ଦେଇଛ, କିଛି କାମକୁ ନୁହେଁ। ଦେଖିଲା ହେଲା, କିଛି କାମ କରାହବନି।
ଫିର କଥା ମାନିଲନି ନା, ଗାଧି ପାରୁନ।
ଆଗେ ମୁଁ ମେଘର ଭିଜତେ ଚାହୁଁଛି।
ତ ବର୍ଷା କାହିଁ ହଉଛି ରାଜ?
ଛମକେ ବରସ ହୋ ଜରା ଛମକେ ବରସ। I think ତୁମ ପାଇଁ ମୁଁ ଗୋଟେ ଆଜି ଗିଫ୍ଟ କରିଦେବି ପ୍ରିୟା।
ବହୁତ ଗିଫ୍ଟ ଦେଇଦେଲ, ପଳେଇ ଆସ।
ମୁଁ ଲାଇଫରେ କେବେ ବି ପ୍ରପୋଜ କରିନି ତୁମକୁ। ମୁଁ ଆଜି ଭାବୁଛି ପୁରା ବାରିଶର ତୁମକୁ ମୁଁ ପ୍ରପୋଜ କରିବି।
ହଁ, କିସ ଇଏ କି କଣ ଷ୍ଟାଇଲର ନା ଶାହରୁଖ ଖାନ ନା ସଲମାନ ଖାନ? ପେଟଟା ପେଟ ହିଁ ଦିଶୁଛି।
ପେଟ ଥାଉ।
ଏ କିସ?
ଶାହରୁଖ ଖାନ ଷ୍ଟାଇଲ।
ତ ମତଲବ ପେଟ ମୁହଁ ନେଇକି ପୁରା ଆଣ୍ଠି ବଡ଼ ନା ଶାହରୁଖ ଖାନ ଷ୍ଟାଇଲ।
ମୁଁ ଶୋଇ ପଡୁଛି।
ଆଉ ଶୋଇପଡ଼, ସେଇଠି ଶୋଇପଡ଼, ଚାଲ ସେଇଠି ଶୋଇପଡ଼, ଶୋଇପଡ଼ ତମେ ବର୍ଷ।
Raj style is very important. I love you Priya, ମୁଁ ତୁମକୁ ବହୁତ ଭଲ ପାଏ।
ହଁ।
ଲିଓ, ବହୁତ ବହୁତ ଭଲ ପାଏ ତୁମକୁ।
ବସ୍। ଗୋଲାପ ଦିଆଯାଏ, ଏଟା ନୁହେଁ ଜାଣିଲ।
ତୁମର ଅକାତ ବି ନାହିଁ ଗୋଲାପ ଫୁଲର। ଏଇଟା ଲିଓ।
ଏଟା ମୁଁ ନିଏନି।
ଏଇଟା କଇଁ ଫୁଲ ଲିଓ।
ତମର ବି ଅକାତ ନାହିଁ ମତେ ପ୍ରପୋଜ।
କଇଁ ଫୁଲ ରୂପ ତୋର ମୁହଁ ଚାନ୍ଦିନୀ, ତୋ ପରି ସୁନା ଝିଅ କେବେ ଦେଖିନି।
ସେନ ବାସ ହୁଏନି, ଏତେ ନଟଙ୍କି କରନି।
ସେଥିରେ ତ ନାକ ଫାକ ଗଳେଇକି ଶୁଙ୍ଗୁଛି। ଆଉ ତତେ ଆଉ କିସ ଦେମି? ବାସ୍ନା ଫୁଲ ଆଣିକି ନିଅ।
ଗୋଲାପ ବି ମେହେକେନି, ଜାଣନି କି?
ଗୋଲାପ ମେହେକେ, ତୁମେ ଜାଣନି ମାଡେ।
ତମେ ଜାଣନି।
You no don't know, you are a ବୁଡ଼ବକ, you are a dash.
You are a dash, you are a dash dash dash.
You are a dash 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 dash. ସାଙ୍ଗମାନେ, ଗୋଟେ ଟି ସାର୍ଟ ଆଣିଥିଲି ମିନ୍ତ୍ରାରୁ ଏଇଟା, କିନ୍ତୁ ଏଇଟା ମୋତେ ଭଲ ଲାଗୁନି। ସୋ ମୋତେ ଏଇଟା ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ବହୁତ ବଡ଼ ହେଇଯାଇଛି, ବହୁତ ଢିଲା ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଛ କେତେ ଢିଲା। ପ୍ରିୟାକୁ ବିଲକୁଲ ବି ପସନ୍ଦ ନାହିଁ। ପ୍ରିୟା କହିଲା ଚେଞ୍ଜ କରିଦିଅ। ମୁଁ କହିଲି ହଉ ଠିକ୍ ଅଛି, କାହିଁକିନା ମୋତେ ବି ଭଲ ଲାଗୁନି, ତ ଏଟାକୁ ଚେଞ୍ଜ କରିବାକୁ ପଡ଼ିବ। ମୁଁ ଗାଧେଇକି ଆସିଗଲି। ମୁଁ ଭାବିଥିଲି ଗାଧେଇକି ପିନ୍ଧିଲା ମାନେ ଟିକେ ଭଲ ଦେଖାଯିବ, ମାନେ ସେଦିନ ବି ବହୁତ ଖରାପ ଦେଖାଯାଉଛି। ତ ଚେଞ୍ଜ କରିବାକୁ ହିଁ ପଡ଼ିବ, ଆଉ କିଛି ଉପାୟ ନାହିଁ।
ତ ସାଙ୍ଗମାନେ, ମୁଁ ଏନି ଗାଧିକି ଆସିଗନି और ଏବେ ବାଜିଲା 4:30, 4:30 5ଟା ବାଜିତେ ଯାଉଛି। पर ବାବୁ ହେଲା ମୋତେ କାଲି ହେଲେ ତୁମେ ଦେଖିଲ ବର୍ଷା ହେଉଥିଲା, ତ କିଛି ବି ବାହାରକୁ ଗଲେ କିଛି ବି ଖାଇପାରୁନଥିଲେ। ମୁଁ କାଲି କହିଥିଲି ମୁଁ କେତେ ଦିନ ହେଲା ମୋମୋସ୍ ଖାଇନାହିଁ, ତ ମୋତେ ମୋମୋସ୍ ଖୁଇଦେବ। ସେ କହିଥିଲେ ହଁ ହଁ କାଲି ଖୁଇଦେମି। पर ଏତେ ମୁଁ ଯା ବାବୁ ଉଠିବାର ହିଁ ନାହିଁ। ଆଉ ମୋ ଗୋଡ଼ ଇଏ ଦେଖ ଫୁଲିଛି ଟିକେ, ବଟ୍ ଠିକ୍ ଅଛି। ମତଲବ କିଛି ମାମି ଆଣିକି ମଲମ ଗୋଟେ ନଗେଇଦେଲେ, ତାପରେ ହେଲା ଠିକ୍ ଅଛି। ଏଠିକି ସବୁ ଗୋଟେ ହେଇଛି, ସେଠି ପଡ଼ିଆନି ନା ଟିକେ ନାଗି ହେଲା। ତ ଚାଲ ଏବେ ବାବୁଙ୍କୁ ମୁଁ ଉଠାଇମି। ତ ବାବୁ ହେଲା ପଡ଼ିଛନ୍ତି ଏବେ। ଏସିଟା 24 ଆଉ ମୋ ଘର ହେଲା ଶୁଖୁନାହିଁ କପଡ଼ା, ସେଇଥିପାଇଁ ମୁଁ ଏମିତିକା ରଖିଦେଇଛି। ଲାଇଟ୍ଟା ଭଲସେ ଦେଇଦିଏ। ଉଠିବେନି, ନିଘୋଡ଼ ନିଦ୍ର। ମୋ ମୋମୋସ୍ ଖିଆ ଗଲା। ମୋତେ ମୋମୋସ୍ ଖୁଇତେ ନବନି କି? ନାଇଁ ନାଇଁ, ଚାଲିଛି। ଇଏ ଶୋଇଛନ୍ତି। ମୋତେ ଲାଗୁଛି ମୋତେ କିଛି କାରିଗରୀ କରିବା ଦରକାର ୟାଙ୍କ ସହିତ। କେତେ ଦିନ ୟାଙ୍କ ସହିତ କାରିଗରୀ ଏକା ହେଇନାହିଁ। ତ ଚାଲ ଆଜି କାରିଗରୀ କରିବା। କାରିଗରୀ ପାଇଁ ମୋତେ ଦରକାର ରଙ୍ଗ। ତାଙ୍କ ଗୋଡ଼ରେ ମୁଁ ଆଜି ରଙ୍ଗ ଲଗେଇମି। ଆଉ ହେଲା ପାଉଡ଼ରରେ ଭୂତ ବନେଇମି। ଆଉ ଲିପଷ୍ଟିକ୍ କାହିଁ ଗଲା? ଲିପଷ୍ଟିକ୍ ଓଠରେ ଲଗାହବ। ଆଉ ସେଠି ଟିକିଲି ଗୋଟେ ଅଛି, ବାସ୍ ମାରିଦେମି। ତ ଦେଖିବା ସେ ଟିକେ ଏମିତିକା ଥରେ କରିଦିନି, ବହୁତ ବହୁତ ରାଗିଥିଲେ। ତ ଆଜି କ'ଣ କହୁଛନ୍ତି ଦେଖିବା। ହେଲେ ମୁଁ କପଡ଼ା ନଗେଇଦିଏନି ତ ମୋ ପୁରା କଲର୍ କରିଦେବେ ସବୁ। ଏବେ କରିବା କଲର୍। रुक जा मोती, ଜଲ୍ଦି କରିଦେ।
ହଁ।
ଯାତା ନଡ଼ ଚଡ଼ କନେ ନା ଜାଣି ପାଇଯିବେ। ତ ଏମିତିକା ହିଁ ଥାଉ ହେଲା, ପୁରା କରିମିନି ମୁଁ ତ କାହିଁକିନା ଛନ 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 ହେଉଛି ଆଉ ଜାଣିନେବେ, ପୁରା ପର୍ଦ୍ଦାଫାଶ ହେଇଯିବ ଆଉ ଗାଳି ଖାଉ। ତ ଚାଲ ତାଙ୍କ ଲିପ୍ସ କରିକି। ନା ନା।
ଶୋଇଯା ଶୋଇଯା।
ହଁ, ତମେ ଶୋଇଯାଅ। ହଁ ବଚ୍ଚା। ନା ବଚ୍ଚା। ଟାଇମ୍ ନେଇକି କରିବା, କେନେ ନା ସିଏ ହେଲା ଏବେ ମା ହେଉଛନ୍ତି, ନାଇଁ ତ ଜାଣିପାଇଯିବେ। ତ ଟିକେ ଟିକେ ଟାଇମ୍ ନେଇକି କରିବା। ऐसे सोना, मेरे ऊपर आ रहे हो आप। बॉल से सोना, मेरे पे जगह ना होना ही ना। बॉल से सुओ। ମୋ ଉପରେ ଜାଗା ହଉନି ମୋ ପାଇଁ। ଲିପଷ୍ଟିକ୍ କାମ ସରିଯାଇଛି। ତ ରାଜ ହେଇଯାଇଛନ୍ତି ତେୟାର। ବାବୁ, ମୋତେ ମୋମୋସ୍ ଖୁଇତେ ନେଇଯିବ କହୁଲ ଯେ ଆଜି ବଚା? ଏଇ ଯିବନି, ଯିବନି ତ? ହଁ, ମୋମୋସ୍ ଖୁଇତେ ନେଇତେ ଯିବନି ତ? ରାଜ, 5ଟା ବାଜିଲାଣି, ଚାଲ ଶୋଇଥାଅ, ମୁଁ ଯାଉଛି। ମୋମୋସ୍ ଖୁଇତେ ନେଇତେ ଯିବନି ନା କିସ ଚାହିଁଛ? ଆଉ ଏ ଦେହ ଅଙ୍ଗ କିସ କରୁଛ? ହଁ, ଉଠ ଜଲ୍ଦି, ଉଠ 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 ନା ବାବା।
ସେତେବେଳେ ପୁରା ଶୋଇଛ, ସେତେବେଳେ ପୁରା ଶୋଇଛ। ଏ ଏସିଟା କାଳ କରିଦଉଛି ତମକୁ।
କିସ ହେଲା?
କିସ ହେଲା କିସ? କହିଥିଲ ନା କାଲି ମୋମୋସ୍ ଖୁଇତେ ନେଇକି ଯିବ?
ଚା ଦେ।
ଆଉ ଏ ଗୁଡ କିସ? ତୁମେ ଏଇ ସବୁ କାମ କରୁଛ, ଲାଜ ନାହିଁ ନା ରାଜ? ତମକୁ ଟିକେ ବି ଲାଜ ଲାଗୁନାହିଁ? ଏଇ କଲର ଏକା ଲଗେଇତେ ଷ୍ଟାର୍ଟ କରିଦେଇଛ। ଦୀପାମ୍ବା ଲଗୁଥିଲ ଲଗୁଥିଲ। ଇଏ କିସ? ଇଏ କିସ? ମୁଁ ତ ଏବେ ଗାଧେଇକି ଆସିନି।
କଣ ଲାଗେ?
ତମେ ଜାଣିଥିବ, ଏଇ ସବୁ ନାଟକ କରୁଛ ତମେ। ମୁଁ ତ ଏ ମଣିଷ ଦେଖିବ ସାଙ୍ଗମାନେ, ଦେଖ ସାଙ୍ଗମାନେ।
ଏ।
କିସ ସେଇ କଥା କହୁଛି।
କିସ ରଙ୍ଗ ତୁ ଲଗେଇଛୁ ରଙ୍ଗ?
ମୁଁ କାଡ ଲଗେଇମି ରାଜ?
କି ମୁଁ ଲଗେଇକି ଶୋଇଥିନି?
ତ ଫିର କିଏ ଲଗେଇଛି?
ମୁଁ ତ ତୁ ତ ଜାଣ କିସ କରୁଛୁ ପ୍ରିୟା ତୁ?
ମୁଁ କରିଛି? ତମେ ମୋ ନାଁରେ ଦଉଛ ରାଜ। ମୁଁ ଏବେ ଭଲସେ ଗାଧିକି ଆସିନି, ସତ କହୁଛି ରାଜ।
କିସ କରୁଛୁ ପ୍ରିୟା? ତମକୁ ଟିକେ ଖରାପ ଲାଗୁନି? ମୁଁ ଗୋଟେ
ମୋ ନାଁରେ ଦଉଛ ଏ ତ ପାଗଳ ହଙ୍ଗା ନା କିସ?
ତୁ ଆଉ କିଏ ଆସି କରିଦେଇଯିବନି କି? ମତେ କରିଦେଲା ଆସିକି।
ମୁତି କରିଦେଲା ସାୟଦ। ସେଇ ହେଲା ତମ କିସ ସେଇ ଆଚାର ଡବା ମୁହଁ ନେଇ ପଳେଇଥିବ, ମୁତି ନେଇ ପଳେଇ ନା ସେଇ କରିଥିବ। ଶଳା, ତମେ ଗୋଡ଼ର କଲର ଏକା ନଗୁଛ। ହଁ ରାଜ।
ଛାଡ଼ିବ ଏ କଲର?
ଏ କଲର ଛାଡେନି।
କଲର ଛାଡ଼ିବ?
2 ଦିନ ହେଲା ଛାଡେନି। ତମେ ଯିବ କେମିତି ଏବେ? କିସ ଚାହୁଁଛ କିସ?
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 ଖାଲି କଲର।
ବେ ମୁଁ କରିଛି ତ।
ତ କିଏ ଲଗେଇଦେଲା କଲର? ଖାଲି ଖାଲି ମୋ ଗୋଡ଼ରେ କିଏ ଲଗେଇଦେଲା କଲର?
ମୁଁ ତ ତମକୁ ସେତେବେଳୁ ଡାକୁଛି ମୋମୋସ୍ ଖାଇବ। ମୁଁ ତ ଏବେ ଦେଖିନି ବଚ୍ଚା। ଆଜି କତରୁ ମତେ ଲାଗୁଛି ତମେ ହେଲା ମାୟା ହେଇଗଲ ସ୍ତ୍ରୀ ଲୋକ।
ହଁ।
ହଁ, ଯାଅ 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 ଯାଅ।
ତମକୁ ଲାଜ ଲାଗୁନି? ତୁ ନିଜେ ତୁମେ କରୁଛ ସବୁ ହେଲା, ମୋ ନାଁ ଦୋଷ ଖାଲି ଖାଲି ଖୁଦ କରିଛୁ ନା।
ମୁଁ କିସ କରିମି ଭାଇ? ମୋର କିସ ଯାଇ ଆସେ ଅଛି?
ଜାଣିନି।
କଲର
ଡ୍ରାମା କରିବା ତୁମେ ଜାଣ ହେଲା।
ହଁ, କଲର ନଗେଇକି ଘୁରୁଛ, ଲାଜ ନାହିଁ।
ନିଜେ କଲର ଲଗେଇ ଦେଇଛ ତୁମେ।
ରାଜ, ମୁଁ ଲଗେଇ ନାହିଁ କହୁଛି ନା।
ତୁମେ ହିଁ ଲଗେଇଛ।
ସମସ୍ତେ
ଆଉ କିଏ ଖାଲି ଖାଲି ଲାଗିଗଲା ମୋ ଗୋଡ଼ର? ଆଉ କିଏ ଲୋକ ଅଛି ଏଠି?
ଆଉ କିଏ ଲୋକ? ତମେ ମୁଁ କହିନି ନା ମୋରି ନାଁରେ ଦେଇ ଦଉଛନ୍ତି। ଇଏ ପାଗଳା ଲୋକରେ।
ପ୍ରିୟା, ତୁ ଗୋଟେ ନିହାତି ପାଗଳି ଲୋକଟା ଗୋଟେ। You are mental.
ତମେ ଆଜି ବହୁତ ସୁନ୍ଦର ଲାଗୁଛ ବହୁତ।
ବହୁତ ସୁନ୍ଦର ଲାଗୁଛି।
ରାଗିକି।
ହଁ।
ଓଲେ ମେରା ବଚ୍ଚା। ଏଇଟା ଗୋଟେ କିସ ଦେଖିବ, ଏମିତିକା ମୋରି ଆଖିରୁ ଦେଖିନିଅ ସବୁ କିଛି।
କିସ ଦେଖିବି ତୋ ଆଖିର? କିସ ଦେଖିବି ତୋ ଆଖିର?
ମୋମୋସ୍ ଖୁଇତେ ଚାଲ ଏବେ। ମୁହଁ ଧୋଇକି ଯିବ ନା ଏମିତି ଯିବ?
ମୁହଁ ଧୋଇ ଆସ।
ମୁହଁ ଧୋଇବ ନା ଏମିତି ଚାଲ, ବଢିଆ ଲାଗୁଛ। ଏମିତିକା ଚାଲ, ଡ୍ରେସ୍ ପିନ୍ଧ। ଏମିତି ଚାଲ ଚାଲ ଚାଲ। ଆରେ ତମେ ଚାଲ, ମୋମୋସ୍ ଖାଇତେ ଯିବା।
ଡ୍ରେସ୍ ଦେ।
ଟି ସାର୍ଟ। ଟି ସାର୍ଟ ସେଇଠୁ ଗୋଟେ ଟାଣି ଆଣ।
ଗଳା ଲାଗୁଛି, ବାହାରି ଯାଉଛି ଗଳା ମୋର।
ଚାଇ ପିଇବ ଗୋଟେ କିସ? ସବୁବେଳେ ଚାଇ ପିଉଛ, ଚାଇ ପିଉଛ।
ବନେଇ ଦେ ଚା ଟିକେ।
ବନଉଛି ଏବେ।
ବନେଇ ଦେ।
ବନଉଛି।
ପାତଳା ହେଇଯାଉଛି ପୁରା।
ପାତଳା ତ ହେମି ଏବେ କହିଥିଲି।
ଏଟା ବି ଆଗକୁ ପକା।
ଆଗରୁ ଭଲ ଲାଗେ ନା ଏଟା?
ହୁଁ। ମେଣ୍ଟାଲ।
ମାରିଦେବି।
କିସ କରୁଛୁ ପ୍ରିୟା ମୁହଁଟାକୁ ଏ?
ତମେ ହିଁ କହିଦେଲ। ମୁଁ କହୁଥିଲି ମୋମୋସ୍ ଖୁଇତେ ନେଇକି ଚାଲ, ଉଠୁନଥିଲ, କରୁଥିଲ। କି ସୁନ୍ଦର ଲାଗୁଛି ନହେଲେ ବୁଝ ଆଜ ମୋର ବାବୁ।
ଏଇ।
ମାରିଦେବି।
ତ ଖାଲି ଖାଲି କଲୁ କେତେ କଲୁ କେନେ କଲୁ? ନାଟକ ଦେଖୁଛୁ ଗୋଟେ। କ୍ୟାମେରା।
କ୍ୟାମେରା କିସ?
କ୍ୟାମେରା ଦେଖିବୁନି?
ନା।
ନା ନା ନା।
ସବୁ ଦେଖିଛନ୍ତି।
ନା ନା ନା।
ନା, ସବୁ ଦେଖିଛନ୍ତି। କେତେ ସୁନ୍ଦର ଲାଗୁଛ ଦେଖ, କେତେ ସୁନ୍ଦର ଲାଗୁଛ ତମେ। ଇଏ ଦେଖ, କେତେ ସୁନ୍ଦର ଲାଗୁଛ। ଓ ନୂଆ ବୋଉ, ନୂଆ ବୋଉ।
ଏଟା ତୁମେ ଏଟା ଠିକ କଲ।
କେତେ ସୁନ୍ଦର ଲାଗୁଛ। ଇଏ ଦେଖ, ତମ ଆଇଲାଇନର ତ ଦେଖ ସମସ୍ତଙ୍କୁ। ମୋତି ବି ଦେଖତେ ଆଇଛି ଦେଖ।
ତମକୁ କେନ୍ତା ଲାଗୁଛ? କେନ୍ତା ବଢିଆ ଲାଗୁଛି ମୋ ଛୁଆ, ବଢିଆ ଲାଗୁଛି ଦେଖ।
ଛୁଆ।
ଓ।
ଦେଖା ଟିକେ।
ଭଲ ଲାଗୁଛ।
ଇ ମା ଗୋ, ତୁ କିସ ପ୍ରିୟା ଏ?
କେନେ ଭଲ ଲାଗୁନି? ମୋ ମେକଅପ୍ ଭଲ ଲାଗୁନି? ମତେ ମେକଅପ୍ କରତେ ପରେ ସମସ୍ତେ ଆସନ୍ତି, ଡାକନ୍ତି, ମୁଁ ହିଁ ପରା ଯାଇନି। ମୁଁ କହୁଛି ଝଗଡ଼ା ନ କରିକିନା ଚାଲ, ମୁହଁଟା ଧୋଇବ ଦେନ।
ବେଶୀ ଡ୍ରାମା କର ନା ପ୍ରିୟା, ତୁମେ ଏରକମ ଭିଡିଓ ଛାଡ଼ିବନି।
ଛାଡ଼ିବି, ଛାଡ଼ିବି, ଛାଡ଼ିବି।
ଗୋଟେ ମୋ ମୁହଁଟା ଦେଖ ୟାର, ଗୋଟେ ବାନ୍ଦର ବନେଇ ଦେଇଛ, ବାନ୍ଦର।
ବାନ୍ଦର ନେଇ, ବନ୍ଦର।
ମୁଁ ତୁମକୁ
ମୁଁ ତମକୁ ଯାଅ, ମୁହଁଟା
ଗୋଟେ ଗୀତ ବନେଇବି, ଦେଖିବ। ଏଟା ଗୋଟେ ଅଦ୍ଭୁତ ମେଇ ବିଲେଇ ଝାମ୍ପୁଡ଼ି ଝାମ୍ପୁଡ଼ି ବନେଇବି।
ଝାମ୍ପୁଡୁ ମାମ୍ପୁଡୁ ଯାଉ। କେମିତିକା ଲାଗିଲା ୟାଙ୍କ ମୁହଁଟା କମେଣ୍ଟ କରିକି ଜରୁର କହିବ।
କେମିତିକା ଲାଗିଲା ଏଇଟା?
ଇଏ ଦେଖ, ଆହୁରି ଦେଖି ଯାଉ।
କେମିତିକା ଲାଗିଲା ତାହେଲେ ତୁମକୁ?
ଦେଖ ଦେଖ, ଆ ପଡିଲା ପଡିଲା।
କେମିତିକା ଲାଗିଲା, କେମିତିକା ଲାଗିଲା, ମୁଁ ତୁମକୁ ଦେଖେଇମି କେମିତିକା ଲାଗିଲା।
ହୁଁ, ଯାଅ ଯାଅ।
ତୁମ ଭଳିଆ ଗୋଟେ ପାଗଳି ସ୍ତ୍ରୀ।
ଦେଖ, ଆହୁରି ଦେଖ, ଆହୁରି ଦେଖ।
ପାଗଳି ସ୍ତ୍ରୀ ପାଇକି ଲୋକମାନେ ଭାବୁଛନ୍ତି ଯେ ରାଜ କେମିତି ସମ୍ଭାଳୁଛି।
ହଁ, ସାର୍ କେମିତି ସମ୍ଭାଳୁଛି। ତମେ ସାବୁନ ମୁହଁ ଧୋଇ ଆସ ନା ବଚ୍ଚା, ତମ ଆଇଲାଇନର।
ବୁଢା ଅଣ୍ଡା ଧୋଇ ଆସ।
ଭାଷା କହିଲ।
ତୁ ପାଟି କର, ଇଏ ଗୋଡ଼ ଛାଡୁନି ଆଦୁ।
ଛାଡ଼ିବ କିନ୍ତା ତମେ ହେଲା ଇଏ ଶୁଣ, ସେ ସାବୁନ ଟିକେ ମାରିଦିଅ, ଆଉ ହେଲା ସେ ଯେ ପୁଲି ଟଙ୍କା ମାରିଦବ, ଆଉ ମୁହଁ ଛାଡ଼ି ନାହିଁ, ଆଇଲାଇନର ଛାଡ଼ି ନାହିଁ, ଯାଅ।
ବୁଢା ଅଣ୍ଡା ଛାଡି ଖରାପ ଲାଗେନି? ଏଇ ସବୁ କର କେନେ ତୁମେ?
ଘୁଡ଼ା ଅଣ୍ଡା କହିଲ ନା କିଛି। ବିଚାରା ସହିତ ବହୁତ ବୁରା ହେଲା, ବହୁତ ବୁରା। ମତେ ମଜା ଆସିଗଲା, ବହୁତ ଦିନ ପରେ ତାଙ୍କ ସହିତ ଏମିତିକା କରୁନି। ବିଚାରା ଛୁଆଟାକୁ ଦେଖ।
ଖରାପ ଲାଗୁନି ତ ଟିକେ ବି?
ନା, ମତେ ଖରାପ ଲାଗୁନି। ରଗୁଡ଼ ରଗୁଡ଼, ହଁ, ଛାଡ଼ି ତ ଗଲା ବଚା। ମୁଁ ଏମିତିକା ତମକୁ ଦିଏନି କି ଛାଡ଼ିବନି, ବୁଝିଲ? ଆଉ ଆଇଲାଇନର ବି ହଟାଅ, ମୁହଁଟା ଦେଖାଅ। ହଁ, ବଢ଼ିଆ ଟଙ୍କା ଦିଶୁଛ। ଆମ ଖାଇବା ତିଆରି ଚାଲିଛି। ବାह, ଅଣ୍ଡାକୁ ଏତେ ଜୋର ଫଟା ହୁଏ, ଜେସେ କି ନରିଏଲ ଫୁଟା ହଉଛି। ରାଗିଛ କି?
ରାଗିମି କେନେ? ଆକ୍ଚୁଆଲି ଫ୍ରିଜରେ ରହିକି ଥଣ୍ଡା ହେଇଯାଇଛି ଅଣ୍ଡାଟା।
ଆଚ୍ଛା।
ସେଥିପାଇଁ।
ହେଲେ ମାଛ ଟାଟିଆ ବସା ଗରମ ହେଉଛି, ଆଉ ପାଣି ବାଲା ଚାଉଳ ତାକୁ ବି ଗରମ କରାହେଉଛି। କେନେ ଗରମ କରାହେଉଛି ବଚ୍ଚା?
ଯିବା ଚାଲ, ଟିକେ ବୁଲିଯିବା।
ଚାଲ।
କୁଆଡ଼େ ଯିବ କୁହ?
ମୋମୋଜ ଖାଇତେ। ତ ତାଙ୍କ ପଖାଳ ଆଉ ମୁଁ ତ ମୋର ମୁରମୁରି ଖାଇ ନେଇଛି, ମାରିନି।
ପଖାଳ ଆଜି ମୋ ପାଇଁ ବହୁତ କିଛି ହେଇଛି। ଅମଲେଟ, ତାଟିଆ ବସା, କିସମିସ ବାଲା ପଖାଳ, ଆଉ ତା ସାଙ୍ଗରେ ଏତେ ବଡ଼ ଗୋଟେ ଲେମ୍ବୁ, ଆଉ ମୋ ଝାଳ କଢ଼ାଗଲା।
ତାଟିଆ ବସା, କିସମିସ।
ହଁ, ବାସ୍।
ହେଇଗଲା।
ଆଜି ମୁଁ ଟିକେ ଶାନ୍ତିରେ ଖାଇନି। ତମେ ମୁଢ଼ି ଆଣ।
ଆଣୁଛି।
ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା ପାଇଁ ମୋ ସହିତ। ଆଉ ପ୍ରିୟା ଦେବୀ ଖାଇବେ ମୁଢ଼ି। ମୁଁ କହିଲି ହଉ, ତମେ ମୁଢ଼ି ଖାଇଦିଅ, କାହିଁକିନା ମୁଁ ଅନା ଖାଉଛି, କାହିଁକି ମୋର ଟିକେ I side problem ଅଛି, ତ ସେଇଥିପାଇଁ।
ଅନା ଖାଆନ୍ତି ତ?
ତ ସେଇଥିପାଇଁ ଚାଲ ଚାଲ ଖାଇବା।
ଖାଉ, ଖାଉ, ଖାଉ।
ମା।
କାହା ସହିତ କଥା ହଉଛୁ?
ମୋ ମା ସହିତ।
ମା ସହିତ।
ତ କାଇଁ ତ ହଉନି କେନେ?
ହଁ।
ଆ କାଆଡ଼େ ପଳେଇଗଲା?
ତାର ହେଲା ନେଟୱାର୍କ ନାହିଁ। ଆଉ କିସ ବାହା ହେବେ ଆଉ ଥରେ ହେମି ବାହା। ହଉ ହଉ, ଶୁଖି ପକା, ତୁ ଶୁଖି ପକା। ହଁ ଅଜା ଟିକେ ଟିକେ କାମ କରିବ କି ଜାଣିଛ? ହଁ, ଗୁଡ। ଚାଲୁ ତ ଅଛନ୍ତି। ଅଭିନୟ ଦେଖିବୁ ବୁଢୀ, ମୋ ଅଜାକୁ ଏମିତିକା କହୁଛୁ। ତ ଆମେ ଏବେ ବାହାରିଲୁ ଥୋଡ଼ା ସା। ଇଏ ମୋତେ ଯେମିତିକା କହିଥିଲେ କି ଆଜି ମୋତେ ବର୍ଗର ଖୁଇତେ ନେଇଯିବେ, ତ ଏବେ ବାହାରିଲେ, 6ଟା ବେଳେ ବାହାରିଲେ କି ବର୍ଗର ଖାଇବା ପାଇଁ। ଯାହା ହଉ, ବାବୁ ନେଇଯାଉଛନ୍ତି।
ପାଣିପୁରୀ ଖାଇ जाएगा।
ନା ନା, ଇଏ ପାଣିପୁରୀ ଭଲ ଦିଏନି ଏତେ। ଏବେ ଆମେ ଖାଇତେ ଯାଇଥିଲୁ ବର୍ଗର ସେଠୁ, ବର୍ଗର ନାହିଁ ସେଇନ। ମତ ଚାଉମିନ ଖାଲି ଅଛି, ବର୍ଗର ନାହିଁ, ସେଥିପାଇଁ ଆସିଗଲୁ। ରାଜ ଖାଇଦେଲେ ପାଣିପୁରୀ ସେଠି। ଏଠି ପାଣିପୁରୀ ବହୁତ ଦାମ ହେଇଗଲାନି, 10 ଟଙ୍କାର 5ଟା। ବଟ୍ ତମ ଇଲାକାରେ 10 ଟଙ୍କାର କେତେଟା, ମୋତେ କମେଣ୍ଟ କରିକି ଜରୁର କହିବେ। ତ ବାସ୍, ଏବେ ଆମ୍ବ ପଚାରୁଛନ୍ତି, ଆମ୍ବ କେତେ ଟଙ୍କା? ପରେ ଆମ୍ବ ମୋତେ ଭଲ ଲାଗେନି ବିଲକୁଲ।
ତ ଆମେ ଆଜି ପ୍ରିୟା ଆଜି ଆଉ ମୁଁ କି ଯାଇଥିଲୁ ବର୍ଗର ଖାଇବା ପାଇଁ, ପର କିସ୍ମତ ଖରାପ, ସେଠି ବର୍ଗର ମିଳିଲାନି, ପାଣିପୁରୀ ମିଳିଲା। ପାଣିପୁରୀ ବି ଆଜି ସେତକା ଥିଲା। ତ ଏବେ ଆମେ ଯାଉଛୁ କୁଆଡ଼େ ପ୍ରିୟା?
ଏଇ ଭାଇ ଦୋକାନକୁ। ଏଇଠୁ ଜଣେ ଓଡ଼ିଆ ଭାଇ ରୁହନ୍ତି, ତାଙ୍କ ଦୋକାନରୁ ଗୋଟେ ଫେରା ମାରିବା, ତାପରେ ଫେଭରେଟ୍ ମୋମୋଜ ଦୋକାନ ଅଛି।
ହଁ, ଏଇଟା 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 ତାରି ପାଖରେ ଖାଇବୁ ତ।
ତାରି ପାଖରୁ ତମେ ଖାଇତେ ଭଲ ପାଉ ତ, ମୁଁ କହିନି ଚାଲ ଖାଇନବ।
ତୁମେ ବୋଲ। ଏବେ ହଉଛି ଆମର ମ୍ୟାଗି।
ପୂଜା କରୁଥିଲି।
ଆ ଭାଙ୍ଗି ରଖିଥା ରଖିଥା।
ଏବେ ରୁଟି ୟାଙ୍କ ପାଇଁ କରିମି ମୁଁ, କାରଣ ମ୍ୟାଗି ମୁଁ
ମ୍ୟାଗିଟା ଆମର ଦି ଜଣ ଖାଇବା ଏବେ ସ୍ନାକ୍ସ ଭଳିଆ। ଖାଇକି ଆଇଲେ ବାହାରେ ଭୋକ ଲାଗିଗଲାନି ଘର ତ, ଆଉ ରୁଟି ବନାନିଆ ହଉଛି।
ତ ଆମର ମୁଁ ତିଆରି କରିନେନି। ଇଏ ଦେଖ ମ୍ୟାଗି, ଏବେ 2 ଜଣ ସାରା ଆମେ ମ୍ୟାଗି ଖାଇବୁ। ତାପରେ ମୁଁ ତ ଆଜି ମ୍ୟାଗି ଡିନରର ମ୍ୟାଗି ଅଛି। ଆଉ ଡିନରରେ ଆପଣମାନେ କ'ଣ କରୁଛନ୍ତି ମୋତେ କମେଣ୍ଟ କରିକି ଜରୁର କହିବେ। ତାଙ୍କର ହେଲା ଡିନରର ଡାଲି, ରୁଟି, ବାସ୍। ଏବେ ଚାଲ, ରାଜା ଆସ ଜଲ୍ଦି।
ହଁ, ତୁମେ ଷ୍ଟାର୍ଟ ତ କର।
ହିରୋ ରକମା ଫେସ୍ ପାଇକି ଶଳା ମୋତେ ଏସେ ଫିଲ୍ ହେଉଛି, ମୁଁ ତ ମୋ ଗୋଟେ ସ୍ୱାମୀ ପାଇନି ବହୁତ ହିରୋ ଭଳିଆ, ପର ଏହସାସ ମୋତେ ଏମିତିକା ହୁଏ କି କମେଡ଼ିଆନକୁ ବାହାଇ ପଡ଼ୁନି। ରାଜ ବାବୁସାନ ଭଳିଆ ଲୁକ୍, ମୋତେ ମାରୁଛ କେନେ? ହଁ, ତୁମକୁ ପିଟି ହଉଛନ୍ତି, ପିଟି ହଉଛନ୍ତି କିଛି ନ କହିଲା ବେଳକୁ ନା କି ସାର୍? ବଦନ ଦେଖାଉ ନା, ଚେହେରା ଦେଖାଅ। ମୋତେ ଲୋକ କୁହନ୍ତି ବାବୁସାନକୁ ବାହା ହେଇ ପଡ଼ିଛି ମୁଁ। ମୁଁ ବି ଦେଖେ ଇଏ କେ ସାଇଡ଼ରୁ ବାବୁସାନ ଲାଗନ୍ତି। ବାବା, ହଁ, କି ରାଗ ବାବା, ହୁଁ, ଛୋଟକା ଭାଇରେ କି ରାଗ। ଓହୋ, ଭାଇ ଭାଇ, ଏତେ ପ୍ୟାର। ଶୋଇବା ବେଳେ କଞ୍ଚା ଆମ୍ବ ଖାଇବା କଥା ନା ଖାଇବା କଥା ନୁହେଁ, କମେଣ୍ଟ କରିକି କହିବ। ମୋତେ ମନ ହେଉଥିଲା ବହୁତ ଜୋର କଞ୍ଚା ଆମ୍ବ ଖାଇତେ। ମୁଁ ଏବେ ଗାଧେଇକି ଆସିନି, ଗାଧେଇକି ନୁହେଁ, ମୁହଁ ଧୋଇକି। ବାଏ ସାଙ୍ଗମାନେ, ଗୁଡ୍ ନାଇଟ୍।